ଉତ୍ତରପ୍ରଦେଶରେ ଗାନ୍ଧୀ ପରିବାରର ବହୁ ଚର୍ଚ୍ଚିତ ପାରମ୍ପରିକ ଆସନ ଆମେଠିରେ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନି କଂଗ୍ରେସ। ମେ 20ରେ ଏଠାରେ ନିର୍ବାଚନ ହେବାକୁ ଯାଉଥିବା ବେଳେ ଏବେ ମାତ୍ର 27 ଦିନ ବାକି ଅଛି। ତେବେ କଂଗ୍ରେସର ପ୍ରାର୍ଥୀ ଘୋଷଣା ବିଳମ୍ବକୁ ନେଇ କଟାକ୍ଷ କରିଛନ୍ତି ବିଜେପି ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଏହି ଆସନ ଉପରେ ରାହୁଲଙ୍କ ଭିଣୋଇ ରବର୍ଟ ଭଦ୍ରାଙ୍କ ନଜର ରହିଛି। ଏବେ ଶାଳକ ରାହୁଲ କ'ଣ କରିବେ ବୋଲି ସ୍ମୃତି ପ୍ରଶ୍ନ ଛଳରେ କଟାକ୍ଷ କରିଛନ୍ତି। ଏହି ଆସନରେ ରାହୁଲ ନିଜ ରାଜନୈତିକ ଜୀବନ ଆରମ୍ଭ କରିବା ସହ ତିନିଥର ସାଂସଦ ହୋଇଛନ୍ତି। ଦଳ ଗତଥର ରାହୁଲ ଗାନ୍ଧୀଙ୍କୁ ମଇଦାନକୁ ଓହ୍ଲାଇଥିଲା, ମାତ୍ର ରାହୁଲ ଏଠାରୁ ପରାସ୍ତ ହୋଇଥିଲେ। ବିଜେପି ପୁଣି ଥରେ ସ୍ମୃତି ଇରାନୀଙ୍କୁ ସେଠାରୁ ପ୍ରାର୍ଥୀ କରିଛି। ଇରାନୀ ପ୍ରଚାର ଅଭିଯାନ ଆରମ୍ଭ କରିସାରିଥିବା ବେଳେ କଂଗ୍ରେସର ପ୍ରାର୍ଥୀ ମଧ୍ୟ ଘୋଷଣା ହୋଇନି। ଗତକାଲି ଆମେଠିରେ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ବେଳେ ଇରାନୀ କହିଛନ୍ତି, ଭିଣୋଇଙ୍କ ଆଖି ଆମେଠି ଆସନ ଉପରେ ଅଛି, ଶାଳକ ସାହେବ କ'ଣ କରିବେ? ଦିନେ ଏପରି ଏକ ସମୟ ଥିଲା ଯେତେବେଳେ ବସ୍ରେ ଯାତ୍ରା କରୁଥିବା ଲୋକମାନେ ନିଜ ସିଟ୍ରେ ନିଜ ରୁମାଲ ରଖିଦେଉଥିଲେ। ସେହିପରି ରାହୁଲ ଗାନ୍ଧୀ ମଧ୍ୟ ତାଙ୍କ ଆସନକୁ ନିଜର ବୋଲି ଦର୍ଶାଇବା ପାଇଁ ଚିହ୍ନ ଛାଡ଼ିବାକୁ ଆସିବେ, କାରଣ ତାଙ୍କ ଭିଣୋଇଙ୍କ ନଜର ସେହି ଆସନ ଉପରେ ରହୁଛି। ଆହୁରି ମଧ୍ୟ ସ୍ମୃତି କହିଛନ୍ତି, ରାହୁଲ ଏହି ଆସନରୁ ତିନିଥର ନିର୍ବାଚନ ଜିତିଛନ୍ତି, 15 ବର୍ଷ ଧରି ସାଂସଦ ରହିଥିଲେ। ହେଲେ ଗତ 15 ବର୍ଷରେ ଯେଉଁ କାମ ହୋଇଥିଲା, ତାଠାରୁ ଅଧିକ କାମ ମାତ୍ର ଗତ 5 ବର୍ଷ ମଧ୍ୟରେ ହୋଇଛି।